ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ଗାଧି ପାଧି କରି ପୂଜା ପାଠ ସରିଗଲା ନା ଫ୍ରେଣ୍ଡସ୍ ମୋର୍। ଆଉ ଆଜି ଦିନଟା ବହୁତ ଖୁସି ଦିନେ, ସମସ୍ତଙ୍କ ଲାଗି ବହୁତ ସ୍ପେଶାଲ୍ ଦିନେ। ଆଜି ରାମଲାଲାର ପ୍ରାଣ ପ୍ରତିଷ୍ଠା ଦିନ ହେ ଆଉ ସମସ୍ତେ ବହୁତ ଖୁସି। ମୁଇଁ ତ ବହୁତ ଖୁସି, ଆମର୍ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍। ଆଉ ଇଏ ଦେଖ ଫ୍ରେଣ୍ଡସ୍, ମୁଇଁ ଗେଟ୍ ଆଗାଡ଼ିନେ ଗୋବର ପାଏନ୍ ଢାଲିକରି ରଙ୍ଗୋଲି ବନେଇଛେଁ। ଇନେ କଲସ୍ ମଢ଼ାବି। ବହୁତ ସୁନ୍ଦର ହେଇଛେ ନା ରଙ୍ଗୋଲି? ଓଦା ଥିଲା ଆଉ ରଙ୍ଗୋଲି ବନେଇଦେନୁ ବେଲେ ନାଇଁ ଶୁଖିଥାଇ। ଏବେ ସକାଳୁ ଏକା ଢଲା ପୁଛା କରିଥିଲି ମୁଇଁ, ତ ସେଥିର୍ଲାଗି ଶୁଖି ନି ପାର୍ଲା। ଆଉ ଆଜି ତ ମେଘୁଆ ପାଗ ଧରିଛେ।
ଜୟ ସିଆରାମ।
ଆଜି ରାମ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ଦିନ ହେ ଫ୍ରେଣ୍ଡସ୍, ତ ମୁଇଁ ଆଜି ମିଠା ଭାତ ବନାବି।
ତ ଚାଉଳ ଚୁଲା ସବୁ ଧୋଇଲିନା, ରେଡ଼ି କରିନା। ଆଉ ଏସବୁ ପକାବି ମିଠା ଭାତରେ। ଏଇଟା ହଉଛି କାଜୁ, କିସମିସ, ବାଦାମ, ତାପରେ ଅଯୋଧ୍ୟାରୁ ଆଇଛେ ଚାଉଳ, ତାପରେ ଦେବି ତେଜପତ୍ର, ଇଲାଇଚି, ଲବଙ୍ଗ।
ଅଯୋଧ୍ୟା ନେ ଯାଇର୍ ବି ଫ୍ରେଣ୍ଡସ୍, ଆମ ଘରକେ ଦେଖ ଚାଉଳ ଆସିଛେ ଅଯୋଧ୍ୟାରୁ। ତ ମିଠା ଭାତରେ ଟିକେ ପକାବି ଆଉ ତାପରେ ବାକି ଯେନ୍ ଥିବା ଚାଉଳ ସେଟା ଘରେ ନେ ରଖିଥିବି, ପୂଜା ପାଠ କରିବି। ଆଉ ଯେନ୍ ପାଖେ ମୁଇଁ ଆଜି ରାମ ପୂଜା କରିବି, ରାମ ଭଗବାନର ଫଟୋ ରଖିକରି ସେନ ଚାଉଳକେ ରଖ୍ବି ଆଉ ପୂଜା କରିବି ଆଉ ଘରେ ନେ ରଖିଥିବି ଚାଉଳକେ। ଦେଖ ଫ୍ରେଣ୍ଡସ୍, ଏବେ ବନଉଛେ ମିଠା ଭାତ। ପହେଲା ଗ୍ୟାସ୍ ଜଲାଲି, କୁକର୍ ମଡ଼ାଲି, କୁକର୍ ଗରମ ହେଲା କି ଘିଅ ଦେଲି। ଘିଅ ଗରମ ହେଲା ପରେ ନେ କାଜୁ, କିସମିସ୍, ତେଜପତ୍ର ସବୁ ଦେଇକିନା ଭାଜି ଦଉଛେଁ। ତାପରେ ଚାଉଲ ପକାବି, ଚାଉଲକେ ବି ଭଲସେ ଭାଜି ଦେବି। ଆଉ ଯେନ୍ ଅଯୋଧ୍ୟାରୁ ଚାଉଲ ଆସିଛେ ସେନୁ ଅଳ୍ପ ଟିକେ ଚାଉଲ ଦେବି ଆଉ ଭାଜି କରି ତାର୍ ପରେ ଯାଇକରି ପାଣି ଦେବି। ଆଉ ମୁଇଁ ପହେଲା ନୁନ୍ ଶିରା ବନେଇଛେଁ, କଡ଼େଇନେ ଶିରା ପାଣି ଦେବି ମିଠା ଭାତ ଲାଗି। ଦେଖ ଫ୍ରେଣ୍ଡସ୍, ମୁଇଁ ଅଳ୍ପ ଟିକେ ଚାଉଲ ଦେଲି, ତାପରେ ନେ 2 ଗ୍ଲାସ୍ ପାଣି ଦେବି। ଆଉ ମୁଇଁ ଇଆଡ଼େ ନେ ଭାତ ବନଉଥିଲି ଆଉ ସେନେ ରାମ ମହାପ୍ରଭୁ ଫଟୋ ଧରିକରି ସବୁ ଭାଇମାନେ ଆସୁଥିଲେ ନା, ତ ମୁଇଁ କୁକର୍ନେ ପାଣି ପୁଣା ଦେଲି, ବସେଇଦେଲି। ଆଉ ଇଆଡ଼େ ନେ ଭଗବାନର ସ୍ୱାଗତ ଲାଗି, ଭଗବାନକେ ପୂଜା ପାଠ କରବାର୍ ଲାଗି ମୁଇଁ ସିଧା ପଲେଇ ଆସିଲି ରୋଡ଼କେ। ରୋଡ଼େ ଆସିଲି ଆଉ ଦେଖ ଫ୍ରେଣ୍ଡସ୍, ମୁଇଁ କଲସ୍ ମଢ଼େଇ କରି ଦୀପ ଦୁପା ସବୁ ଜଲେଇଲି, ଧୂପକାଠି ବି ଜଲେଇଲି ନା। ଆଉ ଏବେ ଭଗବାନକେ ପୂଜା ପାଠ କରିବି। ଆଉ ଆମର୍ ଗାଁନେ ଏତେ ବଢ଼ିଆ ଲାଗ୍ସି, ଜାଣା ପର୍ବପର୍ବାଣୀ ହେଲେ ବି ସମସ୍ତେ ଏକଜୁଟ କରି ମନାସନ୍, ବହୁତ ବଢ଼ିଆ କରି ମନାସନ୍, ଭଲ୍ ଲାଗ୍ସି ଦେଖିକିନା। ତ ମତେ ତ ବହୁତ ଖୁସି ଲାଗ୍ସି। ଆଜି ବି ସବୁ ଯୁବ ଭାଇମାନେ ଏକଜୁଟ ହେଇକିନା ଅଯୋଧ୍ୟା ନାଇଁ ଗଲେ ବି ଆମର୍ ବେହେରା ଗାଁରେ ବି ରାମଲାଲାର ପ୍ରାଣ ପ୍ରତିଷ୍ଠାନେ ଯୋଗ ଦେଇଛନ୍। ଆଉ ଆଜି ତ ସବୁଆଡ଼େ ନେ ଶୁଭୁଛେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନି ସବୁଆଡ଼େ ନେ ଶୁଭୁଛେ। ଆଉ ଲାଲ ଝଣ୍ଡା ଧରି ଗାଁରେ ପରିକ୍ରମା ବି କରୁଛନ୍ ଫ୍ରେଣ୍ଡସ୍। ଆଉ ଆମର୍ ବେହେରା ଗାଁନେ ଜାଣା ବି ପର୍ବପର୍ବାଣୀ ହେଲେ ସମସ୍ତେ ଏକଜୁଟ ହେଇକିନା ପର୍ବପର୍ବାଣୀ ମନାସନ୍, ବହୁତ ଭଲ୍ ଲାଗ୍ସି। ଆଉ ସବୁ ଗାଁରେ ଏନ୍ତା ହେବାର୍ କଥା, ସବୁ ଭାଇମାନେ ଏକଜୁଟ ହେଇକରି ଗାଁରେ ପର୍ବ, ଯେକୌଣସି ପର୍ବପର୍ବାଣୀ ହେଲେ ବି ଏକଜୁଟ ହେଇକରି ମନାଲେ ବହୁତ ଖୁସି ଲାଗ୍ସି ଆଉ ଖୁସି ତା ଦ୍ୱିଗୁଣା ହେସି। ତ ଆମର୍ ଗାଁନେ ଖୁସି ତ ବହୁତ ହେ। ଆଉ ସମସ୍ତେ ଜୟ ଶ୍ରୀରାମ ଧ୍ୱନିରେ ଝୁମି ଯାଇଛନ୍ ଫ୍ରେଣ୍ଡସ୍, ଆଉ ବହୁତ ଭଲ୍ ଲାଗୁଛେ। ରାମ ଭଗବାନର ପ୍ରାଣ ପ୍ରତିଷ୍ଠା ଦିନ ଆମର୍ ଗାଁରେ ଛୁଆମାନେ ବି ସାଥ୍ ଦେଇଛନ୍ ଫ୍ରେଣ୍ଡସ୍। ଆଉ ରାମ ମହାପ୍ରଭୁର ଫଟୋ ଧରିଛନ୍ ଜଣେ ଲୋକ୍ ଆଉ ତାଙ୍କର୍ ସ୍ତ୍ରୀ କଲସ୍ ଧରିଛନ୍ ଆଉ ଗାଁରେ ପରିକ୍ରମା କରୁଛନ୍। ତାଙ୍କେ ବନ୍ଦାପନା କରି କରି ସମସ୍ତଙ୍କର ଘର ବନ୍ଦାପନା କରୁଛନ୍ ଆଉ ଗାଁନେ ଗୁଟେ ରାଉଣ୍ଡ ପରିକ୍ରମା କରବେ। ଆଉ ଆମର୍ ଗାଁରେ ଯେନ ଦୁର୍ଗା ପୂଜା ହେସି ସେ ମଣ୍ଡପନେ ନେଇକିନା ପୂଜା ପାଠ କରାହେବା। ତ ଏବେ ନିକେ ଆମର୍ ଘର୍ ପହଞ୍ଚିଗଲେ ନା, ମୁଇଁ ଏବେ ତାଙ୍କର୍ ବନ୍ଦାପନା କରିବି ଆଉ ଭଗବାନର୍ ପୂଜା ପାଠ କରିବି। ଦେଖ ଫ୍ରେଣ୍ଡସ୍, ମୁଇଁ ପୂଜା ପାଠ କରୁଛେଁ, ବନ୍ଦାପନା କରୁଛେଁ।
ଏବେ ପ୍ରସାଦ ବନାବି ଫ୍ରେଣ୍ଡସ୍। ପ୍ରସାଦ ବନାବା ଲାଗି ପହେଲା ଗ୍ୟାସ୍ ଜଲାଲି, ତାପରେ ନେ କଢ଼େଇ ମଡ଼ାଲି। କଢ଼େଇ ଗରମ ହେଲାକି ଘିଅ ଦେଲି। ଘିଅ ଗରମ ହେଲାକେ ତେଜପତ୍ର ଦୁଇଟା ଦେଇଦେଲି। ତାପରେ ନେ ନିକେ କାଜୁ, କିସମିସ୍, ଇଲାଇଚି, ଲବଙ୍ଗ ଯେନ୍ଟା ମୁଇଁ ତାସନିନେ ଭରେଇଛେଁ, ସବୁକେ ଦେଇକିନା ଘିନେ ଟିକେ ଫ୍ରାଏ କରିଦେସି। ଆଉ ତାପରେ ନେ ଅଟା ଦେବି। ଅଟାର ପ୍ରସାଦ ବନାବି, ସେର୍ନି ପ୍ରସାଦ। ଅଟାକେ ଟିକେ ଭଲସେ ଭାଜି ଦେବି, ଟିକେ ଲାଲ କରି। ବେଶୀ ପୁଡ଼ପୁଡ଼ା କରି ଭାଜନ୍, ଟିକେ ବାଦାମୀ କଲର୍ ହେଲେ ଚିନି ପକାବି। ମୁଇଁ ନା ରାମ ମହାପ୍ରଭୁର ପୂଜା ପାଠ କଲି ଯେ ମୋକେ ରାମ ଟୀକା ଗୋଟେ ବି ବଡ଼ଟା ଦେଇ ଦେଇଛନ୍। ଅଟା ଟିକେ ଭଲ୍ କରି ଭାଜି ଦେଲି, ଟିକେ ଲାଲ ହେଲା କି ଚିନି ପକେଇ ଦଉଛେ। ଭଲସେ ଟିକେ ଭାଜିଲେ ଏକା ଅଟା ସେର୍ନି ପ୍ରସାଦ ବଢ଼ିଆ ଲାଗ୍ସି, ନାଇଁ ତ ଟିକେ କଞ୍ଚା କଞ୍ଚା ଲାଗ୍ସି। ମୁଇଁ ଭଲସେ ଟିକେ ଅଟାକେ ଭାଜି ଦେନି ଆଉ ତାପରେ ନେ ଚିନି ପକାଲି। ବହୁତ ବଢ଼ିଆ ହେଇଛେ ମୋର୍ ପ୍ରସାଦ। ବନିଗଲା ନା। ତାପରେ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ମୁଇଁ ଯେନ୍ କୁକର୍ନେ ମିଠା ଭାତ ବନେଇଥିଲି, ଆଉ ଆପଣମାନକେ ଆଉ କିଛି କହି ନି ପାରିଲି ନା ବେଲେ ସିଆଡ଼େ ନେ ରାମ ଭଗବାନର ଫଟୋ ଧରି ପଳେଇ ଆସିଥିଲେ ନା ଆମ ଘର ପାଖାପାଖି, ତ ମୋତେ ସିଆଡ଼େ ଯିବାର ପଡ଼ଲା। ସେଥିର୍ଲାଗି ଆଉ କିଛି ବି ନି ଦେଖି ପାରିଲି ନା ଆପଣମାନକେ। ତ ମୋର୍ ପ୍ରସାଦ ବି ବନିଗଲା ନା। ତାପରେ ପ୍ଲେଟ୍ ଗୋଟେ ଡାବି ଦେଇଥିସି। ଆଉ ମୁଇଁ ତ ସନ୍ଧ୍ୟାକେ ପୂଜା କରିବି, ଏବେ ପୂଜା ନି କରେ, ସବୁ ରେଡ଼ି କରିକି ରଖିଥିସି। ସାଙ୍ଗେ ସାଙ୍ଗେ ବି ମୁଇଁ କାମଟା ଫଟାଫଟ କରି ନି ପାରେ, ସେଥିର୍ଲାଗି ପହିଲାନୁ ବନେଇ ଦେଇଛେଁ। ତ ଏ ଦେଖ ଫ୍ରେଣ୍ଡସ୍, ମୋର୍ ମିଠା ଭାତ ବି ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଛେ ମିଠା ଭାତ ବି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ମିଠା ଭାତ ବନେଇଛେଁ, ନାଇଁ ତ କେବେ ବି ମୁଇଁ ନି ବନେଇଥି। ଆଜି ଏକା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ବଢ଼ିଆ ହେଇଛେ। ଏବେ ଆମ ଘରେ ନେ ଇଭିନିଂ ଟାଇମ୍ରେ ରାମ ଭଗବାନର ପୂଜା ହେବା ଫ୍ରେଣ୍ଡସ୍। ଆଉ ସବୁ ଡେକୋରେସନ୍ ବି ଭଲସେ କରିଦେନୁ ନା। ଆମର୍ ପୁଅ ଡେକୋରେସନ୍ କରିଛେ ବହୁତ ସୁନ୍ଦର କରି, ବହୁତ ସୁନ୍ଦର ଦିଶୁଛେ। ତାର୍ ଚଏସ୍ ତ ପୁରା ମାନବାକେ ପଡ଼ବା, ବହୁତ ବଢ଼ିଆ କରି ସେ ଡେକୋରେଟ୍ କରିଛେ। ଆଉ ମୁଇଁ ବନଉଛେଁ ସଲତା। ସଲତା ବନେଇ କରି ବତି ମନ୍ଥି ଦଉଛେଁ। ଆଉ ସବୁ ତ ରେଡ଼ି କରିନା, ବାକି ଏବେ ମୋର୍ ଶାଶୁ ଶ୍ୱଶୁର ନେଇ ଆସବାର୍ ତା, ସମସ୍ତେ ଆସିଲେ ପୂଜା ହେବା।
ହାଏ ଫ୍ରେଣ୍ଡସ୍, ଏବେ ଆମେ ପୂଜା କରମୁ। ମୁଇଁ ସବୁ ରେଡ଼ି କଲି ନା ସବୁ ସାମାନ ମାନେ, ଆଉ ମୋର୍ ଶାଶୁ ଶ୍ୱଶୁର ନେଇ ଆସବାର୍ ତା, ଆଜ୍ଞା ବି ନେଇ ଆସବାର୍ ତା, ରେଡ଼ି ହଉଛନ୍, ଏବେ ଆସିବେ। ଆସିଲା ପରେ ଯାଇକରି ପୂଜା ପାଠ କରମୁ। ଆଜି ବହୁତ ଖୁସି ବି ଲାଗୁଛେ, ଏତେ ଦିନ ପରେ ରାମ ପୂଜା କରବାକେ ଘରେ ନେ ମିଲିଛେ, ବହୁତ ଖୁସି। ଆଉ ଆମ ଘରେ ବି ସମସ୍ତେ ଖୁସି, ଗାଁ ଲୋକ ବି ବହୁତ ଖୁସି ଅଛନ୍।
ଆଜି ମୁଇଁ ବହୁତ ସୁନ୍ଦର କରି ସଜେଇଛେଁ, 1 ଘଣ୍ଟା ଲାଗିଗଲା ମତେ।
ଆଜିର ମୋର୍ ଲୁକ୍ ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ ଆଜି ବହୁତ ଦିନ ପରେ ଏତେ ବଢ଼ିଆ କରି ସଜେଇ ହେଇଛେଁ। କେନ୍ତା ଦିଶୁଛେ ଫ୍ରେଣ୍ଡସ୍, ବତାବେ କମେଣ୍ଟରେ। ଏ ଦେଖ ଫ୍ରେଣ୍ଡସ୍, ପାଞ୍ଚଟା ଦୀପ ସଜେଇଛେଁ। ଆଉ ଇନେ ମଡ଼ବା କଲସ୍, ସବୁଆଡ଼େ ନେ ଫୁଲ୍ ଦେଇଛେଁ ଆଉ ମଝିନେ ଧାନ୍ ଦେଇଛେଁ। ତାପରେ ଚାଉଲ ଦେବି ଆଉ କଲସ୍ ମଢ଼ାବି। କଲସ୍ ବି ରେଡ଼ି କରିଛେଁ। ଆଉ ଇନେ ପୁରାଣ ରଖିଛୁଁ, ଆଉ ଯେନ୍ ଅଯୋଧ୍ୟାରୁ ଆସିଛେ ପତ୍ରିକା, ଚାଉଲ ସବୁ ଇନେ ରଖା ହେଇଛେ। ଇନେ ସବୁ ରେଡ଼ି କଲୁ ନା ଫ୍ରେଣ୍ଡସ୍, ସମସ୍ତେ ଆସିଲେ ଏବେ ପୂଜା ହେବା।
ଆଜ୍ଞା ବି ରେଡ଼ି ହେଇକରି ଆସିଲେ ଆଉ ମୋର୍ ଶାଶୁ ଶ୍ୱଶୁର ବି ରେଡ଼ି ହେଇକରି ଆସିଲେ। ତାର୍ ପରେ ନେ ମୁଇଁ ପହେଲା ନିକେ ଗଙ୍ଗା ଜଲ୍ନେ ସବୁଆଡ଼େ ନେ ଝିଣ୍ଟି ଦଉଛେଁ। ଆଉ ଝିଣ୍ଟି ସାରିଲା ପରେ ନେ ଦୀପ ଜଲାବି। ଦୀପ ଜଲେଇ ସାରିଲେ କଲସ୍ ମଡ଼ାବି ଆଉ ତାପରେ ନେ ପୂଜା ଷ୍ଟାର୍ଟ କରିବି। ଆମେ ବ୍ରାହ୍ମଣ କି ନି ଡାକବାର୍ ନା ଫ୍ରେଣ୍ଡସ୍, ନିଜେ ମୁଇଁ ଏକା ପୂଜା କରିବି ନା। ଘରେ ପୂଜା ପାଠ କରୁଥିଲେ କି ପର୍ବପର୍ବାଣୀ ମନଉଥିଲେ ଘରର ସମସ୍ତେ ଏକାଠି ଥିଲେ ଭଲ୍ ଲାଗ୍ସି, ବହୁତ ଖୁସି ବି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଘର୍ ନେ ଆମର୍ ବଡ଼୍ ପୁଅ ଗୁଟେ ନି ରହିପାରବାର୍, କୌଣସି ପୂଜା ପାଠ୍ କି ଖୁସି ଦିନ କି ପର୍ବପର୍ବାଣୀ ଦିନ ତାର୍ ପାଠ୍ ନେଇ ସର୍ବା ପତେ ଆମର୍ ସଙ୍ଗେ ସାଥ୍ ରହି ନି ପାରେ। ଆଉ ପାଠ୍ ସର୍ଲେ ଆମର୍ ସାଙ୍ଗେ ନେ ଏକା ସବୁ ପୂଜା ପାଠ୍ ପର୍ବପର୍ବାଣୀରେ ସାଥ୍ ଦେବା। ତ।
ଆମେ ବି ମନ୍ ଦୁଃଖ ନି କରୁ କି ସେ ବି ମନ୍ ଦୁଃଖ ନି କରେ। ବେଲେ ତାର୍ ପାଠ୍ ଲାଗି ସିନା ସେ ପୂଜା ପାଠ୍ ନେ ଯୋଗଦାନ ନେଇ ଦେଇପାରବାର୍, ନାଇଁ ତ ଘରେ ଥିଲେ ସବୁ ପୂଜା ପାଠ ପର୍ବପର୍ବାଣୀନେ ଯୋଗ ଦେଇ ପାରତା ବଲସୁଁ, ଆଉ ଆମେ ମନ୍ ଦୁଃଖ ନାଇଁ କରୁ। ଆଉ ପୁଅ ଲାଗି ଏକା ଭଗବାନକେ ଜଣାସୁଁ। ସେ ନେଇ ଆସିଲେ ବି ତାର୍ ଲାଗି ଭଗବାନ ପାଖେନେ ଜଣାସି ମୁଇଁ, ହେନ୍ତା କର୍ସି ଫ୍ରେଣ୍ଡସ୍। ତାପରେ ଭଗବାନକେ ବି ସିନ୍ଦୁର ଟିକା ଟୁକି ସବୁ ଲଗେଇଦେଲି। ଆଉ ଏବେ ଯେନ୍ ପାଞ୍ଚଟା ଦୀପ ମୁଇଁ ବନେଇଛେଁ, ପାଞ୍ଚଟା ଦୀପନେ ଘିଅ ଦେଇଛେଁ ଆଉ ଜଲେଇ କରି ଆଗାଡ଼େ ମଢ଼େଇଦେବି। ପୂଜା ପାଠ ସରିଲେ ସବୁ ଗୋଟେ ଦୀପ ଭଗବାନ ପାଖେନେ ମଢ଼ାବି, ତାପରେ ଆଉ ଗୋଟେ ଦୁଇଟା ଦୀପ ପୂଜା କୋଠିନେ ରଖ୍ବି, ଆଉ ଗୋଟେ ଦୀପ ଘରର ଆଗାଡ଼େ ରଖ୍ବି, ଆଉ ଗୋଟେ ଦୀପ ଚଉରା ପାଖେ ରଖ୍ବି। ହେନ୍ତା କରି ପାଞ୍ଚଟା ଦୀପ ଜଲେଇଛେଁ ଫ୍ରେଣ୍ଡସ୍। ତ ମୁଇଁ ଏନ୍ତା କରି ପୂଜା ପାଠ କର୍ସି, ଆଉ ଆପଣମାନେ କେନ୍ତା କରି ପୂଜା ପାଠ କରସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ପୂଜାରେ ଯଦି କେନ ଭୁଲ ଭାଲ ହେଇଛେ ବେଲେ ବି ବତାବେ ଆପଣମାନେ।
ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ।
ହଁ, ଚାଲ ଚାଲ, ଦୁଇ ଲୋକ ଉଠେଇକିନା ଆଇପାର। ଧୂପ ଦେଲି, ତାପରେ ନେ ଫୁଲ୍ ଚଢ଼ାଲି ଆଉ ଏନ୍ତା କରି ପୂଜା କଲି ଫ୍ରେଣ୍ଡସ୍। ଆଉ ପୂଜା କରି ସାରିଲା ପରେ ନେ ମାଲା ଥିଲା ତ ଆଜ୍ଞା ଆଉ ମୁଇଁ ଦୁଇ ଜଣ ହେଇକିନା ମାଲା ଉଲାନୁ ଭଗବାନକେ। ଆଉ ଆଜ୍ଞା ବି ଫୁଲ୍ ଚଉଲ୍ ଚଢ଼ାଲେ, ମୁଇଁ ବି ଫୁଲ୍ ଚଉଲ୍ ଚଢ଼ାଲି ଆଉ ଏନ୍ତା କରି ପୂଜା କଲୁ ଫ୍ରେଣ୍ଡସ୍। ତାପରେ ନେ ଏବେ ମୋର୍ ଶାଶୁ ଶ୍ୱଶୁର ବି ଫୁଲ୍ ଚଉଲ୍ ଚଢ଼ାବେ ଆଉ ପୂଜା କରବେ। ଫୁଲ୍ ଚଉଲ୍ ରେଡ଼ି କରିଦେଲି ନା, ମୋର୍ ଶାଶୁ ଶ୍ୱଶୁର ଏବେ ଚଢ଼ାବେ।
ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ।
ଧୂପ ଦେନୁ, ତାପରେ ନେ ଫୁଲ୍ ଚାଉଲ୍ ଚଢ଼ାନୁ। ଆଜ୍ଞା ବି ଚଢ଼ାଲେ, ମୁଇଁ ବି ଚଢ଼ାଲି, ତାପରେ ମୋର୍ ଶାଶୁ ଶ୍ୱଶୁର ବି ଚଢ଼ାଲେ। ଆଉ ଏବେ ନିକେ ଭୋଗ ଲଗାବି। ତ ମୁଇଁ ପ୍ରସାଦ ବନେଇଥିଲି, ସେର୍ନି ପ୍ରସାଦ। ପହେଲା ପାଏନ୍ ଛଣେଇ ଦଉଛେଁ, ତାପରେ ପିତଲ୍ ଗିନାନେ ପ୍ରସାଦ ଦେଇକରି ଭଗବାନ ପାଖେନେ ଭୋଗ ଲଗେଇ ଦଉଛେଁ। ଆଉ ଭୋଗ ଦେଇ ସାରିଲା ପରେ ନେ ପାଣି ନିହାତି ଦେବାର୍ କଥା। ଆପଣମାନେ ଦେସନ୍ କି ନେଇ, ହେଲେ ମୁଇଁ ପୂଜା ପାଠ କଲି, ଭୋଗ ଲଗାଲି ବେଲେ ପାଣି ଟିକେ ବି ଦେସି। ତ ଆଜି ବି ପାଣି ଟିକେ ଦେଲି, ତାପରେ ନେ ମୁଡ଼ିଆ ମାରଲି। ଆଉ ଏବେ ଆଲତି କର୍ମୁ ଫ୍ରେଣ୍ଡସ୍। ପହେଲା ମୋର୍ ଶାଶୁ ଶ୍ୱଶୁର କରବେ ଆଲତି, ତାପରେ ଆଜ୍ଞା ଆଉ ମୁଇଁ କର୍ମୁ, ତାପରେ ନେ ମୋର୍ ସାନ ପୁଅ ବି ଆଲତି କର୍ବା।
ଆମର୍ ପୂଜା ପାଠ ସରଲା ଫ୍ରେଣ୍ଡସ୍, ଆଉ ସମସ୍ତେ ଆଲତି କନୁ, ଆଉ ତାପରେ ଏବେ ଆଲତି ନେମୁ। ତ ମୁଇଁ ସମସ୍ତଙ୍କେ ଆଲତି ଦଉଛେଁ। ଆଉ ଆଜି ପୁରା ସବୁ ଲୋକ୍ ଥାଇକିନା ପୂଜା କନୁ, ପୁରା ପରିବାର ଥାଇକିନା ଯେ ବହୁତ ବଢ଼ିଆ ଲାଗଲା। ଆଉ ଆମେ ଯେନ୍ ମାଣବସା ପୂଜା କରସୁଁ, ସେଟା ବି ଭଲ୍ ଲାଗ୍ସି, ହେଲେ ଜଣେ ଲୋକର୍ ଖୁସି ଟିକେ ହେତ୍କି ବି ଜଣା ନି ପଡ଼େ। ଆଉ ଆଜି ଯେ ପୁରା ପରିବାର ଥାଇକିନା ପୂଜା କରୁଁ ଯେ ବହୁତ ଖୁସି ଲାଗୁଛେ, ସମସ୍ତଙ୍କର ମୁହଁରେ ଖୁସି ଦେଖବାକେ ମିଲୁଛେ। ଆଉ ଆଲତି ନେଇ ସାରିଲା ପରେ ନେ ମୁଇଁ ପ୍ରସାଦ ଦଉଛେଁ, ପ୍ରସାଦ ଖାଇ ସାରିଲା ପରେ ଜୁହାର ହେମୁ।
ଆମେ ଦେଖମୁ ନା ତ କି ଆଗ ପଛ କରମୁ?
ଆଗ ପଛ କର।
ପ୍ଲେଟ୍ ନେ ଯେନ୍ ପାଞ୍ଚଟା ଦୀପ ସଜେଇଥିଲି, ସେ ପାଞ୍ଚଟା ଦୀପନୁ ଗୁଟେ ଦୀପ ଭଗବାନ ପାଖେ ନେ ରଖ୍ଲି, ଯେନ୍ ପାଖେ ପୂଜା କନୁ ସେ ପାଖେ। ଆଉ ଚାରିଟା ଦୀପ ଧରିକରି ଆସ୍ଲି। ଦୁଇଟା ଦୀପ ଏବେ ପୂଜା କୋଠିନେ ଦେବି, ଆଉ ଦୁଇଟା ଦୀପ ବାହାରେ ଦେବି, ଗୋଟେ ଚଉରା ପାଖେ ଆଉ ଗୋଟେ ଘରର୍ ଆଗାଡ଼େ ରଖ୍ବି। ଆଜି ରାମ ମହାପ୍ରଭୁର ପ୍ରାଣ ପ୍ରତିଷ୍ଠା ଦିନ ମୁଇଁ ଘରେ ନେ ଏନ୍ତା କରି ପୂଜା କଲି ଫ୍ରେଣ୍ଡସ୍। ଆପଣମାନେ କେନ୍ତା କରି ପୂଜା କରିଛନ୍ ଯେ ମତେ ବତାବେ।
ହଁ, ତଲେ ବି ଦେଇଦେ।
ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରବେ, ନେଇ ପାସରବେ ଫ୍ରେଣ୍ଡସ୍, ନେଇ ଭୁଲବେ।
ଆମର୍ ପୂଜା ପାଠ ଏବେ ସରଲା ଫ୍ରେଣ୍ଡସ୍, ଆଉ ଆଜିର୍ ପୂଜା ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ବି ନିଜ ନିଜ ଘରନେ ପୂଜା କରିଥିବେ। ତ ଆମର୍ ପୂଜା କେନ୍ତା ଲାଗଲା ଆପଣମାନକେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଆପଣମାନେ ବି ନିଜ ନିଜ ଘରନେ ବହୁତ ଧୁମଧାମରେ ପୂଜା କରିଥିବେ। ଆମେ ତ ବହୁତ ଧୁମଧାମରେ କନୁ, ବହୁତ ବଢ଼ିଆ ସେ କନୁ, ପୁରା ପରିବାର ମିଶିକରି।
ଏବେ ଛାତ ଉପରେ ଆସିଛୁଁ ବାହାନ ଫୁଟେଇ।
ହେଦେ ଅନାର ଗୋଟେ ଅଛେ। ଛାଡ଼ନି ତ। ଫାଟସି।
ପବନ ଧରିଛି, ପବନ ଆସିଲା।
ଖୁସି ଦେ। ହଁ, ଚାଲ। ଫୁଲଝଡ଼ି ଧରଲୁ ତ।